ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ସ୍ଥିତ ହାଟସାହି ଗ୍ରାମରେ ଗୋକୁଳଚନ୍ଦ୍ର ଦାସ, ଯିଏକି ଜଣେ ଆଦର୍ଶ ଶିକ୍ଷକ ଓ ପରୋପକାରୀ ସମାଜସେବୀ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଛାତ୍ର ଓ ଛାତ୍ରୀ ଏବେ ବି ରାଜ୍ୟଠୁ ଆରମ୍ଭ କରି ଦେଶ ଓ ଦେଶ ବାହାରେ ବିଭିନ୍ନ କର୍ମକ୍ଷେତ୍ରରେ ଜଡ଼ିତ ରହିଛନ୍ତି। ଫଳରେ ସେ ଜଣେ ଛାତ୍ର ପ୍ରେମୀ ଶିକ୍ଷକ ଥିଲେ। ସେ ବାହାନଗା ବ୍ଲକ ଅଧୀନରେ ରହିଥିବା ଚକ ଜଗନ୍ନାଥପୁର ଏମ୍ଇ ସ୍କୁଲରେ ଦୀର୍ଘ 33 ବର୍ଷ ଚାକିରି କରିଥିଲେ ଓ ଶେଷ 5 ବର୍ଷ କସବା ଜୟପୁର ପଞ୍ଚାୟତରେ ରହିଥିବା ପଣ୍ଡାମାଣ କାହାଣୀ ପ୍ରାଇମେରୀ ସ୍କୁଲରେ ଚାକିରି କରିଥିଲେ। ଫଳରେ ସେ ଗୋଟେ ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ରହିଥିଲେ। ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ନୀଳଗିରି ବାଲେଶ୍ୱର ଅଞ୍ଚଳରେ ବହୁ ଶିକ୍ଷକ, ସମାଜସେବୀ, ବଦାନ୍ୟ ବ୍ୟକ୍ତିଙ୍କ ଭିଡ଼ରେ ଅଞ୍ଚଳରେ କିଛି ମୁହୂର୍ତ୍ତ ପାଇଁ ଶୋକରେ ନିସ୍ତବ୍ଧ ପାଲଟିଥିଲା। ତେଣୁ ତାଙ୍କ ମୃତ୍ୟୁରେ ଶିକ୍ଷକ ସମାଜକୁ ବହୁତ ବଡ଼ ଝଟକା ଲାଗିଛି ବୋଲି ସାଧାରଣରେ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଔପଦାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।